ପିଲାମାନେ, ଆଜିର କିଛି କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ବି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆମ ଲାଟେଷ୍ଟ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ପିଲାମାନେ ଦେଖ, ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ରହିଛି ସାହିତ୍ୟ ବହିର, ହେଲା, S1 ରହିଛି, ଠିକ୍ ଅଛି। ତମର ହେଉଛି 50 ମାର୍କ ତମର, ଆଉ ସମୟ ହେଉଛି ଗୋଟେ ଘଣ୍ଟାଟେ, ହେଲା, ଠିକ୍ ଅଛି। ତ ଫାଷ୍ଟ କୋଶ୍ଚିନ୍ ପିଲାମାନେ ରହିଛି, ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ଧୌତ ହୋଇଛି? ଏ ଶୁଭ୍ର ତଟିନ, ବି ପୁଣ୍ୟ ତୀର୍ଥ, ସି ସମୁଦ୍ର, ଡି ଝରଣା। ତେବେ ଉତ୍ତର ହେଉଛି ପିଲାମାନେ ସି, ହେଲା, ସମୁଦ୍ର। 2 ନମ୍ବର କୋଶ୍ଚିନ୍ ହେଉଛି, କବି ଉତ୍କଳ ଜନନୀକୁ ଚାରୁଭାଷମୟୀ କହି କାହାର ମହତ୍ତ୍ୱ ପ୍ରତିଦାନ କରିଛନ୍ତି? ହେଲା, ଏ ହେଉଛି ଉତ୍କଳୀୟ ଶିଳ୍ପକଳାର, ବି ହେଉଛି ଉତ୍କଳୀୟ ପ୍ରକୃତିର, ସି ହେଉଛି ଉତ୍କଳର ଗୌରବ ପୂର୍ବ ଗୌରବର, ଡି ହେଉଛି ଓଡ଼ିଆ ଭାଷାର। ତେବେ ପିଲାମାନେ, ଡି ହେଉଛି ଓଡ଼ିଆ ଭାଷାର ସଠିକ୍ ଆନ୍ସର, ଠିକ୍ ଅଛି। 3 ନମ୍ବର କୋଶ୍ଚିନ୍ ହେଉଛି ପିଲାମାନେ, ତରଙ୍ଗ ପରି କିଏ ସୁଧା ଧାରଣ କରିବାର କବିତାରେ କୁହାଯାଇଛି? ଏ ହେଉଛି ନୀଳ ପର୍ବତମାଳା, ବି ହେଉଛି ନୀଳ ସମୁଦ୍ର, ସି ହେଉଛି ଶୁଭ୍ର ତଟିନ, ଡି ହେଉଛି ବନଭୂମି। ତ ପିଲାମାନେ, ଉତ୍ତର ହେଉଛି ଏ ନୀଳ ପର୍ବତମାଳା, ଠିକ୍ ଅଛି। 4 ନମ୍ବର କୋଶ୍ଚିନ୍ ହେଉଛି, ରାମଚନ୍ଦ୍ର ସମୁଦ୍ରକୁ ପୂର୍ବତରେ ପୋତିବାର ବିଚାର କରିଥିଲେ କାହିଁକି? ଏ ହେଉଛି ରାବଣ ନିଧନ ପାଇଁ, ସୀତାକୁ ପାଇବାର ଆଶା ଯୋଗୁଁ, ସି ହେଉଛି ନିଜର ଶକ୍ତି ପ୍ରଦର୍ଶନ ପାଇଁ, ଡି ହେଉଛି ଲଙ୍କାକୁ ଧ୍ୱଂସ କରିବା ପାଇଁ। ତେବେ ପିଲାମାନେ, ଉତ୍ତର ହେଉଛି ବି, ହେଲା, ସୀତାକୁ ପାଇବାର ଆଶା ଯୋଗୁଁ, ଠିକ୍ ଅଛି। 5 ନମ୍ବର କୋଶ୍ଚିନ୍, ବରୁଣଙ୍କୁ ପ୍ରପନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କହିଥିଲେ? ଏ ଯଜ୍ଞ କରିଥିଲେ, ବି ପୂଜା ଅନୁଷ୍ଠାନ କରିଥିଲେ, ସି ଉପବାସ ରହି କୁଶ ଉପରେ ଶୋଇଥିଲେ, ଡି କୋଠାର ତପସ୍ୟା କରିଥିଲେ। ପିଲାମାନେ, ଉତ୍ତର ହେଉଛି ସି, ଉପବାସ କରି କୁଶ ଉପରେ ଶୋଇଥିଲେ, ଠିକ୍ ଅଛି। 6 ନମ୍ବର କୋଶ୍ଚିନ୍ ପିଲାମାନେ ଦେଖ, ରାବଣ ମହହାସ କରିଥିଲେ କାହିଁକି? ହେଲା, ଏ ହେଉଛି ରାମଚନ୍ଦ୍ର ସମୁଦ୍ର ପୋଡ଼ିବାର ଚେଷ୍ଟା କରୁଥିବାରୁ, ବି ହେଉଛି ରାମଚନ୍ଦ୍ରଙ୍କ ସୈନ୍ୟ ସଂଖ୍ୟା କମ୍ ଥିବାରୁ, ସି ହେଉଛି ସମୁଦ୍ର ଜଙ୍ଗଲରେ ପକାଉଥିବା ପୂର୍ବ ବୁଡ଼ି ଯାଉଥିବାରୁ, ଡି ହେଉଛି ରାମଚନ୍ଦ୍ରକୁ ପରାକ୍ରମକୁ ଭାରୁଥିବାରୁ। ଡି ହେଉଛି ସଠିକ୍ ଆନ୍ସର, ଠିକ୍ ଅଛି। 7 ନମ୍ବର, ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଶୁକୁଳ ବାସିନୀ ବୋଲି କୁହାଯାଇଛି? ଏ ହେଉଛି ଚିଲିକାକୁ, ବି ହେଉଛି ଦିଗଙ୍ଗନାକୁ, ସି ହେଉଛି ଭାଲେରୀକୁ, ଡି ହେଉଛି ବନଭୂମିକୁ। ତେବେ ପିଲାମାନେ, ଉତ୍ତର ହେଉଛି ବି ଦିଗଙ୍ଗନାକୁ, ଠିକ୍ ଅଛି। 8 ନମ୍ବର କୋଶ୍ଚିନ୍ ହେଉଛି, ନିଶା ଆଗମନେ କିଏ ନିଶ୍ଚଳ ହୋଇଥିଲେ? ତ ଏ ହେଉଛି ଅବନୀ, ବି ହେଉଛି ବନଭୂମି, ସି ହେଉଛି ଚିଲିକା, ଡି ହେଉଛି ଦୀପଶୈଳ। ତେବେ ପିଲାମାନେ, ଉତ୍ତର ହେଉଛି ଏ ଅବନୀ, ଠିକ୍ ଅଛି। ତ ପିଲାମାନେ, 9 ନମ୍ବର କୋଶ୍ଚିନ୍, କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନଦେଶରେ ଆଶ୍ରୟ ନେଇଥିଲେ? ଏ ହେଉଛି ଲକ୍ଷ୍ମୀ, ବି ହେଉଛି ସାଧୁ ସନ୍ନ୍ୟାସୀ, ସି ହେଉଛି ଶାନ୍ତି, ଡି ହେଉଛି ଧର୍ମ। ତେବେ ପିଲାମାନେ, ଉତ୍ତର ହେଉଛି ସି ଶାନ୍ତି, ଠିକ୍ ଅଛି। 10 ନମ୍ବର କୋଶ୍ଚିନ୍, କାହାକୁ ଶିରୋଦ ଦୋଦର ସୋଦର ବୋଲି କବି କହିଛନ୍ତି? ଏ ସର୍ପଚିତ୍ରିତ ଚନ୍ଦ୍ରଚୂଡ଼ଙ୍କ ତନୁକୁ, ବି ହେଉଛି ଛାୟା ଲୋକପ୍ରିୟ ବନସ୍ଥଳୀକୁ, ସି ହେଉଛି ସ୍ନିଗ୍ଧ, ଡି ହେଉଛି ଜ୍ୟୋତ୍ସ୍ନା ପୂର୍ବକୁ, ସି ହେଉଛି ଜ୍ୟୋତ୍ସ୍ନା ପୂର୍ବକୁ। ଠିକ୍ ଅଛି। 11 ନମ୍ବର କୋଶ୍ଚିନ୍ ହେଉଛି, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏ ହେଉଛି କଟକରେ, ବି ହେଉଛି ବାଲେଶ୍ୱରରେ, ସି ହେଉଛି ଭଦ୍ରକରେ, ଡି ହେଉଛି ତାଳପଡ଼ାରେ। ତେବେ ଉତ୍ତର ହେଉଛି ଏ କଟକରେ। ଠିକ୍ ଅଛି। 12 ନମ୍ବର କୋଶ୍ଚିନ୍ ପିଲାମାନେ, ଅସହଯୋଗ ଆତ୍ମକଥା କେଉଁ କବିତାରେ ପ୍ରକାଶ ପାଇଥିଲା? ତେବେ ଏ ହେଉଛି ଡଗର, ବି ହେଉଛି ମୁକର, ସି ହେଉଛି ପ୍ରଜାତନ, ଡି ହେଉଛି ଉତ୍କଳ। ତେବେ ପିଲାମାନେ, ଉତ୍ତର ହେଉଛି ଡି ଉତ୍କଳ ସାହିତ୍ୟ। ଠିକ୍ ଅଛି। 13 ନମ୍ବର, କାନ୍ତକବିଙ୍କ ଚରିତ ଉପନ୍ୟାସ ନାମ କ'ଣ? ହେଲା, ଏ ହେଉଛି ବୁଢ଼ା ଶଙ୍ଖାରୀ, ବି ହେଉଛି ଜୀବନ ମରଣ, ସି ହେଉଛି କଣା ମାମୁଁ, ଡି ହେଉଛି ଜୀବନ ସଙ୍ଗୀତ। ତେବେ ପିଲାମାନେ, ଉତ୍ତର ହେଉଛି ସି କଣା ମାମୁଁ। ଠିକ୍ ଅଛି। 14 ନମ୍ବର, କେଉଁଠାରେ ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଏ Puri, B Bhadrak high school, C Cuttack, D Balasore. ତେବେ ଉତ୍ତର ହେଉଛି ବି ଭଦ୍ରକ ହାଇସ୍କୁଲ। 15 ନମ୍ବର କୋଶ୍ଚିନ୍ ହେଉଛି, କିଶୋର ଚନ୍ଦ୍ରାନନ୍ଦୀର ବ୍ୟଙ୍ଗମୁଖ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନାର ନାମ ଲେଖ। ନାମ କ'ଣ? ସରି, ନାମ କ'ଣ? ଏ ହେଉଛି କଟକ ସଫର, ବି ହେଉଛି ଚଟକ ଚନ୍ଦ୍ରହାସ ଚମ୍ପ, ତେବେ ବି ହେଉଛି ଚଟକ ଚନ୍ଦ୍ରକାନ୍ତ ଚମ୍ପ। ଠିକ୍ ଅଛି। 16 ନମ୍ବର, ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ପୃଥିବୀକୁ, ବି ହେଉଛି ଭାରତକୁ, ସି ହେଉଛି ଓଡ଼ିଶାକୁ, ଡି ହେଉଛି ଭୂମିଷ୍ଠ ହୋଇଥିବା ପଲ୍ଲୀକୁ। ତେବେ ଉତ୍ତର ହେଉଛି ଡି ଭୂମିଷ୍ଠ ହୋଇଥିବା ପଲ୍ଲୀକୁ। ଠିକ୍ ଅଛି। 17 ନମ୍ବର କୋଶ୍ଚିନ୍ ହେଉଛି, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ଏ ହେଉଛି ସମାଜର, ବି ହେଉଛି ଗତାନୁଗତିକାର, ସି ହେଉଛି ପରିସ୍ଥିତିର, ଡି ହେଉଛି ଭାଗ୍ୟର। ତେବେ ଉତ୍ତର ହେଉଛି ବି ଗତାନୁଗତିତାର। ଠିକ୍ ଅଛି। 18 ନମ୍ବର କୋଶ୍ଚିନ୍ ହେଉଛି, କୃଷ୍ଣ ଗୋପପୁର ଛାଡ଼ିଲା ପରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଥିଲେ? ଏ ଯଶୋଦା, ବି ହେଉଛି ଗୋପଗଙ୍ଗା, ସି ହେଉଛି ପ୍ରେମମଣି ରାଧା, ଡି ହେଉଛି ଗୋପାଳ ବାଳକ। ଉତ୍ତର ହେଉଛି ସି ପ୍ରେମମଣି ରାଧା। ଠିକ୍ ଅଛି। 19 ନମ୍ବର କୋଶ୍ଚିନ୍ ହେଉଛି, ସାରା ମାଉସୀ କେଉଁଠି ବସେ? ଏ ଗଛ ମୂଳେ, ବି ହେଉଛି ଗାଁ ଦାଣ୍ଡରେ, ସି ହେଉଛି ମନ୍ଦିର ନିକଟରେ, ଡି ହେଉଛି ତାର ଛୋଟ ପିଣ୍ଡାରେ। ତେବେ ଉତ୍ତର ହେଉଛି ଡି ତାର ଛୋଟ ପିଣ୍ଡାରେ। ଠିକ୍ ଅଛି। 20 ନମ୍ବର ହେଉଛି, ରାଜନୀତିରେ ଆଶ୍ରୟ ନେଉଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ବିଦ୍ରୋହର ବସ୍ତି ଦେଇଛି? ଏ ପୁଷ୍ପିତ ପଳାଶ ବନରେ, ବି ହେଉଛି ଅନନ୍ତ କୃଷ୍ଣଚୂଡ଼ା, ସି ହେଉଛି କୂଳ ପଦ୍ମରେ, ଡି ହେଉଛି ଚନ୍ଦ୍ରଭୂମିରେ।